ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତରଫରୁ ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ସେଇ ଅପଡ଼େଟ୍ଟି ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି। ତ ଫ୍ରେଣ୍ଡସ୍, ସେଇ ଅପଡ଼େଟ୍ଟି କ'ଣ, ସେଇଟା ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲ୍ଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଥିଲେ ଆପଣମାନେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତରଫରୁ ନୂଆ ଲିଷ୍ଟ ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ସେଇ ଲିଷ୍ଟଟିକୁ ଆପଣମାନେ କେମିତି ନିଜେ ଦେଖିପାରିବେ, ସେଇ ବିଷୟରେ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା, ମୋବାଇଲରେ ଆପଣମାନେ ଆସିଯିବେ ଯେକୌଣସି ଗୋଟେ ବ୍ରାଉଜରରେ। ଆସିଗଲା ପରେ ଆପଣମାନେ rhreporting.nic.in search କରିଦେବେ। ସର୍ଚ୍ଚ କରିଦେଲା ପରେ ଆପଣମାନେ ଏଇ ଇଣ୍ଟରଫେସ୍ରେ ଆସିଯିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇଛି କି 9.5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଟାକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ଲିଷ୍ଟ ସବୁ ଜାରି କରାଯାଇଛି। ତ କେଉଁମାନଙ୍କର ଲିଷ୍ଟରେ ନାମ ଅଛି, ସେଟାକୁ ଆପଣମାନେ କେମିତି ଜାଣିବେ, ସେଇଟା ଆମେ ଆଜି ଏ ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ଏଇଠି ଆସିଗଲା ପରେ ଆପଣମାନେ ବହୁତ ସାରା ଅପସନ୍ ମିଳିଯିବ ଆପଣମାନଙ୍କୁ। ଏବାଉଟ୍ ଅସ୍ ମିଳିଯିବ। ଏସବୁ ଆପଣ ନିଜେ ଚେକ୍ କରିକି ବି ଆପଣମାନେ ଜାଣିପାରିବେ। ଆବାସ ସଫ୍ଟ, ଡକ୍ୟୁମେଣ୍ଟସ୍, ଗାଇଡ଼ଲାଇନ୍ସ, ଷ୍ଟେକ୍ ହୋଲ୍ଡର୍ସ, ବହୁତ ସାରା ଅପସନ୍ସ ଦିଆଯାଇଛି। ତାପରେ ଆପଣମାନେ ତଳକୁ ଦେଖିବେ, ଆପଣମାନେ ଏଠି ଦେଖୁଥିବେ ସିଲେକ୍ସନ୍ ଫିଲ୍ଟର୍ସ। ତାପରେ ଏଇଠି ଆପଣମାନଙ୍କୁ ଦିଆଯାଇଛି PMAYG, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ cumulative progress till date। ତାପରେ ଆପଣଙ୍କର ତଳକୁ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ତାପରେ ଆପଣଙ୍କର ଅଲ୍ ଲିଷ୍ଟ ଅଛି। ତାପରେ ଏଇଠି ଆପଣଙ୍କର କ୍ୟାପଚା ଦିଆଯାଇଛି। ତାପରେ ତଳକୁ ସ୍କ୍ରୋଲ୍ କରିକି ଆପଣମାନେ ଏପଟେ ଦେଖିପାରିବେ କେଉଁ ଷ୍ଟେଟ୍ରେ ଆପଣଙ୍କର କେତୋଟି ସାଙ୍କସନ୍ ହେଇଛି ଘର ଏବଂ ଟାର୍ଗେଟ୍ କେତେ ଥିଲା, ରେଜିଷ୍ଟର କେତେ ହେଇଛି, ଜିଓ ଟ୍ୟାଗ୍ କେତେ ହେଇଛି, ତାପରେ ଆପଣଙ୍କର ସାଙ୍କସନ୍ ୱିଥ୍ ଭେରିଫାଏଡ଼୍ ଆକାଉଣ୍ଟ କେତୋଟି ହେଇଛି ଏବଂ ଫେଜ୍ ଅନୁସାରେ ଆପଣଙ୍କର first phase, second installment, third installment କେତୋଟି ମିଳୁଛି, ସବୁର ଡିଟେଲ୍ସ ଏଠି ଦେଇଛି। ତ ଏଠି ଆପଣଙ୍କୁ ଓଡ଼ିଶା ଷ୍ଟେଟ୍ 18 ନମ୍ବରରେ ଦିଆଯାଇଛି। ତ ଏଠି ଆପଣ ଦେଖିପାରିବେ କେତେଟି ଟାର୍ଗେଟ୍ ଥିଲା, କେତେଟି ରେଜିଷ୍ଟର ହେଇଛି, ସେସବୁ ଏଠି ଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା, ଉପରକୁ ଆସିଯିବେ। ଉପରକୁ ଆସିଗଲା ପରେ ଆପଣମାନେ ଏଠି ଅଲ୍ ଷ୍ଟେଟ୍ ଯେଉଁ ଦିଆହେଇଛି, ଅଲ୍ ଷ୍ଟେଟ୍ରେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଆପଣମାନେ ନିଜର ଷ୍ଟେଟ୍କୁ ବାଛି ନେବେ। ବାଛି ନେଲା ପରେ ଏଠି ଆପଣଙ୍କୁ କିଛି ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଏଟାକୁ ଆପଣଙ୍କୁ ନେକ୍ସଟ ଷ୍ଟେପ୍କୁ ନେଇକି ଯିବ। ତ ଏଠି ଆସିଗଲା ନେକ୍ସଟ ଷ୍ଟେପ୍କୁ। ତାପରେ ଆପଣଙ୍କୁ କହିବ, ଏଠି ସିଲେକ୍ଟ ଅଛି, ତା ତଳକୁ ସେଇଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ କହିବ। ତ ଯାହାର ଯେଉଁ ଡିଷ୍ଟ୍ରିକ୍ଟ ହୋଇଥିବ, ସେମାନେ ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବ। ସିଲେକ୍ଟ କଲା ପରେ ଆପଣମାନଙ୍କୁ ପୁଣି ଉପରକୁ ଟିକେ ସ୍କ୍ରୋଲ୍ କରିଦେବେ। ତା ତଳକୁ ଆସିଯିବ, ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବା ପାଇଁ କହିବ। ତ ଆପଣଙ୍କର ଯେଉଁଟା ବ୍ଲକ୍ ହେଇଥିବ, ସେଇଟା ଆପଣମାନେ ବି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ଆପଣମାନଙ୍କୁ GP select କରିବା ପାଇଁ କହିବ। ତ ଏଠି ଆପଣମାନେ ନିଜର GP ଗୁଡ଼ାକୁ ସିଲେକ୍ଟ କରିଦେବେ। ସିଲେକ୍ଟ ହେଲା ପରେ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ୱେଟ୍ କରିଦେବେ ଆପଣମାନେ। ତାପରେ ଆପଣଙ୍କର ତଳେ ଗୋଟିଏ ଅଛି, ଆପଣଙ୍କର କ୍ୟାପଚା ଫିଲ୍ କରିବାକୁ ପଡ଼ିବ। ତ ଏଠି ଆପଣମାନେ କ୍ୟାପଚାଟିକୁ ଫିଲ୍ କରିଦେବେ ଯେମିତି ଦିଆହେଇଥିବ। କ୍ୟାପଚାକୁ ଫିଲ୍ କଲା ପରେ ଆପଣମାନେ କ'ଣ କରିବେ ନା, ଏଇଠି ସବମିଟ୍ରେ କ୍ଲିକ୍ କରିଦେବେ। ତ ସବମିଟ୍ରେ କ୍ଲିକ୍ କଲା ପରେ ଟିକେ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଆପଣଙ୍କୁ ଶୋ କରେଇଦେବ, ଆପଣଙ୍କର ପଞ୍ଚାୟତରେ ଯେତେ ବି ଲିଷ୍ଟ ଅଛି, ସେଗୁଡ଼ାକୁ ଶୋ କରେଇଦେବ। ଫ୍ରେଣ୍ଡସ୍, ଇଣ୍ଟରଫେସ୍ଟି ଏମିତି ଆସିଯିବ। ଏମିତି ଆସିଗଲା ପରେ ଆପଣମାନେ ଏଇଠି ଦେଖୁଥିବେ କି ଆପଣଙ୍କର ଏଇଠି ଦେଇଛି, ତଳକୁ ଆସିଛି ଡାଟା not ଫାଉଣ୍ଡ। ତ ଫ୍ରେଣ୍ଡସ୍, ଏହାର କାରଣ ହେଉଛି କି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତା'ର ଅଫଲାଇନ୍ ଯେଉଁ ୱେବସାଇଟ୍ ରହିଛି, ସେଟାକୁ ଆପଣଙ୍କର ଯେଉଁ ଅପଲୋଡ଼ କରାଯାଇ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କୁ ଅଫଲାଇନ୍ ଭାବରେ ନିଜ ନିଜ ଗ୍ରାମ ପଞ୍ଚାୟତକୁ ନିଜର ଲିଷ୍ଟ ଗୁଡ଼ାକୁ ଆସିଯାଇଛି ଏବଂ ବର୍ତ୍ତମାନ ଡକୁମେଣ୍ଟସ୍ ଭେରିଫିକେସନ୍ ପାଇଁ ଯେଉଁ ହିତାଧିକାରୀମାନଙ୍କର ନାମ ଆସିଛି, ସେମାନଙ୍କ ଠାରୁ ସେମାନଙ୍କର ଡକୁମେଣ୍ଟସ୍ ସବୁ କଲେକ୍ଟ କରାଯାଉଛି। କଲେକ୍ଟ କଲା ପରେ ଆପଣଙ୍କର ଜାନୁଆରୀରେ ସେସବୁ ଆପଣଙ୍କୁ ୱାର୍କ ଅର୍ଡ଼ର ଆସିଯିବ ଏବଂ ଯେଉଁମାନେ ବି ଅଛି, ଯେଉଁମାନଙ୍କର ନାମ ଲିଷ୍ଟରେ ଅଛି, ସେମାନଙ୍କୁ ଜାନୁଆରୀରେ ୱାର୍କ ଅର୍ଡ଼ର ଦିଆଯିବ ଏବଂ ଜୁନ୍ ସୁଦ୍ଧା ସେଟାକୁ ସାରିବାକୁ ନିର୍ଦ୍ଦେଶ ଦିଆଯିବ।
ଏବଂ ଜୁନ୍ରୁ ଯଦି ଆପଣମାନେ ଅଧିକ ସମୟ ନେଉଛନ୍ତି, ତାହେଲେ ଆପଣଙ୍କର ବିଲ୍ଟି ଫେରିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ନିଜର ପଞ୍ଚାୟତକୁ ଯୋଗାଯୋଗ କରିକି ଆପଣମାନେ ନିହାତି ଜାଣିପାରିବେ କି ଯେଉଁମାନଙ୍କର ଲିଷ୍ଟ ଅଛି, ସେମାନଙ୍କର ଲିଷ୍ଟକୁ ପାଖାପାଖି 10 ଦିନ ପର୍ଯ୍ୟନ୍ତ ପଞ୍ଚାୟତ ଅଫିସରେ ନୋଟିସ୍ ବୋର୍ଡ଼ରେ ରଖାଯିବ ଏବଂ ସମସ୍ତେ ଜାଣିନେବେ କି କେଉଁମାନଙ୍କର ଲିଷ୍ଟ ଅଛି ଏବଂ କେଉଁମାନଙ୍କର ନାହିଁ। ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କର ଲିଷ୍ଟରେ ନାମ ରହିବା କଥା ଏବଂ ଯେଉଁମାନେ ଅଯୋଗ୍ୟ, ସେମାନଙ୍କର ଲିଷ୍ଟ ନ ରହିବା କଥା। ସେଥିପାଇଁ ଆପଣଙ୍କ ପାଇଁ ଗୋଟିଏ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ସେ ଟୋଲ୍ ଫ୍ରି ନମ୍ବର ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ସେଇଠୁ ଯାଇକି ଆପଣମାନେ ଦେଖିନେବେ ଏବଂ ନିଜେ ବି କିଛି ଅଧିକ ଯୋଗାଯୋଗ କରିକି ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ରୁରାଲ୍ ଯେଉଁ ଆପଣଙ୍କର ରହିଛି, ଗ୍ରାମୀଣ କ୍ଷେତ୍ରରେ ଆପଣଙ୍କର ଏପର୍ଯ୍ୟନ୍ତ ଅପଲୋଡ଼ ହୋଇନାହିଁ ଲିଷ୍ଟ ୱେବସାଇଟ୍ରେ। କିନ୍ତୁ ରୁରାଲ୍ ସହରୀ କ୍ଷେତ୍ରରେ ଫ୍ରେଣ୍ଡସ୍, ଆଧାର ଦେଇକି ଆପଣମାନେ ଯେଉଁମାନେ ବି ଅଛନ୍ତି, ଏଇ ସେମ୍ ୱେବସାଇଟ୍ରେ ଆସିକି ଆପଣମାନେ ନିଜର ଯେଉଁମାନେ ବି ସହରୀ କ୍ଷେତ୍ରର ହିତାଧିକାରୀ, ସେମାନେ ନିଜର PM ଆବାସ ଯୋଜନାରେ ନାଁ ଅଛି ନା ନାହିଁ, ସେଇଟା ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡ଼େଟ୍ PM ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତରଫରୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।